ହୁତୁ ହୁତୁ ହୋଇ ବଢ଼ି ଚାଲିଛି କରୋନା। ତେବେ ୟାକୁ ନେଇକି କିଭଳି ଭାବେ ରହିଛି କଟକ ଜିଲ୍ଲା ଚୌଦ୍ବାରରେ କିଭଳି ବ୍ୟବସ୍ଥା କରାଯାଇଛି, ଏହାର ମୁକାବିଲା କରିବା ପାଇଁ କିଭଳି ବ୍ୟବସ୍ଥା କରାଯାଇଛି, ଏ ସମ୍ପର୍କରେ ସିଧାସଳଖ କୁମାର ନାୟକ ସିଧାସଳଖ ପହଞ୍ଚି ପବିତ୍ର କୁମାର ବେହେରା ଯିଏକି ନିର୍ବାହୀ ଅଧିକାରୀଙ୍କ ସହିତ ଆଲୋଚନା କରିଥିଲେ, ଏହାକୁ ନେଇ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଆସନ୍ତୁ ଶୁଣିବା।
କୋଭିଡ଼-19 ପରିସ୍ଥିତି ଏମିତି ଆମ ପାଖରେ ଆଜି ପହଞ୍ଚି, ସାରା ବିଶ୍ୱ ଏବେ ଗୋଟା ଜଟିଳ ପରିସ୍ଥିତି ଦେଇ ଗତି କରୁଥିଲା ବେଳେ ଆମେ ପ୍ରାୟ ସରକାରଙ୍କର ଯାହା ନୀତି ନିୟମ ରହିଛି, ଜନସାଧାରଣଙ୍କୁ ସେଇ ନୀତି ନିୟମ ପାଳନ କରିବା ପାଇଁ ପୋଲିସ ପ୍ରଶାସନ ଓ ଆମର ପୌର ପ୍ରଶାସନ ମାଧ୍ୟମରେ ଆପ୍ରାଣ ଚେଷ୍ଟା ଚଲେଇଛୁ, ଯେଉଁଥିପାଇଁ କି ଏବେ ଆମର ଚୌଦ୍ୱାର ପୌରପାଳିକା ଅଞ୍ଚଳରେ ସେଭଳି କୌଣସି ପରିସ୍ଥିତି ଉପୁଜିନି ଯେଉଁଟାକି ଆମକୁ ଭୟଭୀତ କରିବ। ଆମେ ପ୍ରାୟ ପ୍ରତ୍ୟେକ ୱାର୍ଡ଼ରେ ଗୋଟେ ଗୋଟେ ward level COVID management committee କରିଛୁ। ପର୍ଯ୍ୟାପ୍ତ ପରିମାଣରେ ଆମେ ଟେମ୍ପୋରାରୀ ମେଡ଼ିକାଲ ସେଣ୍ଟର କରିଥିଲୁ। ପାଖାପାଖି 200 ଲୋକ ଆମ ଟିଏମ୍ସିରୁ ଏବେ ସୁଦ୍ଧା 14 ଦିନିଆ କ୍ୱାରେଣ୍ଟାଇନ୍ ସାରି ଗଲେଣି। ଏବେ ମଧ୍ୟ ଆହୁରି 22 ଜଣ ଅଛନ୍ତି। ଆପଣ ଏଇ କହୁଥିଲି, ସେ 22 ଜଣଙ୍କ ରିପୋର୍ଟ ବି ନେଗେଟିଭ୍ ଆସିଛି। ମ୍ୟୁନିସିପାଲିଟିର ଟୋଟାଲ 19ଟି ୱାର୍ଡ଼ରେ ସାନିଟେସନ୍ କାମ ଆମର